ଠାକୁରମୁଣ୍ଡା ବ୍ଲକ ପଡ଼ିଆବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚତୁରୀ ସାହି ଗ୍ରାମ ଦେଉଳି ସାହିଠାରେ ବାବା ତିଳକା ମାଝୀ ମେମୋରିଆଲ କ୍ଲବ ଅନୁକୂଲ୍ୟରେ 32ତମ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଗତ ଶନିବାର ଦିନଠାରୁ ଆରମ୍ଭ ହୋଇଥିବା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। 2 ଦିନ ବ୍ୟାପୀ ଅନୁଷ୍ଠିତ ଖେଳକୁଦ ପ୍ରତିଯୋଗିତାରେ ଠାକୁରମୁଣ୍ଡା ବ୍ଲକ ତଥା ସୀମାନ୍ତ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ପ୍ରତିଯୋଗୀମାନେ ଖେଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କନିଷ୍ଠ ଓ ବରିଷ୍ଠ ବିଭାଗରେ ଦୌଡ଼, ଲମ୍ବ ଓ ଉଚ୍ଚଡିଆଁ, ମ୍ୟୁଜିକ୍ ଚେୟାର, ହାଣ୍ଡିପିଟା, ବେଲୁନ ଫଟା, କଳସ ମୁଣ୍ଡା, କୋଳି ଗୋଟା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିସହିତ ପ୍ରତିଯୋଗିତା ଅବସରରେ ପ୍ରଥମ ଦିବସରେ ବୁଢ଼ୀ ଗାଳି ନୃତ୍ୟ ଓ ଦ୍ୱିତୀୟ ଦିବସରେ ଡାଣ୍ଠା ନାଚ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଦିବସରେ ଭାଗୀରଥୀ ମୁର୍ମୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ସମ୍ମାନିତ ଅତିଥି ଭାବରେ କରଞ୍ଜିଆର ପୂର୍ବତନ ବିଧାୟକ ବିଜୟ କୁମାର ନାୟକ, ସାହାରପଡ଼ା ବ୍ଲକ 30 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଚମ୍ପାବତୀ ଟୁଡୁ, ଅଞ୍ଜନ କୁମାର ମହାନ୍ତ, ପ୍ରମୋଦ ମହାନ୍ତ ଯୋଗ ଦେଇଥିଲେ। ଏଥିରେ ବିଜୟୀ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ଆପଣଙ୍କର ପରିଚୟ?
ମୁଁ ଚନ୍ଦ୍ରାଣୀ ମୁର୍ମୁ, କେନ୍ଦୁଝର ନିର୍ବାଚନ, କେନ୍ଦୁଝର ଜିଲ୍ଲାର ସାଂସଦ।
ମ୍ୟାଡ଼ାମ, ଏଇ ଯେଉଁ ପ୍ରୋଗ୍ରାମ ପାଇଁ ଆସିଛନ୍ତି, ଏ ବାବଦରେ କିଛି କହିବେ?
ଆଜି ଆମ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଠାକୁରମୁଣ୍ଡା ବ୍ଲକର ପଡ଼ିଆବେଡ଼ା ପଞ୍ଚାୟତର ଚତ୍ରିସାହିଠାରେ 32ତମ ଆନୁଆଲ୍ ସ୍ପୋର୍ଟସ୍ ଏବଂ କଲଚରାଲ ପ୍ରୋଗ୍ରାମର ତାର ଆଜି ଉଦଯାପନୀ ଦିବସ। 32 ବର୍ଷ ଧରି ଏ ଯେଉଁ BTMM club ଏ ପ୍ରୋଗ୍ରାମର ସୁନ୍ଦର ଆୟୋଜନ କରୁଛି। ଆଖପାଖ ଅଞ୍ଚଳରୁ ବହୁ ଲୋକ, ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇକି ନାଚ ଗୀତ ବହୁତ ସୁନ୍ଦର ଭବ୍ୟ ପରିବେଷଣ କରିଛନ୍ତି। ଆଉ ଏଠାରେ ବହୁ ମାନ୍ୟଗଣ୍ୟ ଅତିଥି ବୃନ୍ଦ ଯୋଗ ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି।
ମ୍ୟାଡ଼ାମ, ଏଇ ଯେଉଁ ଅନୁଷ୍ଠାନ ଅଛି, 32 ବର୍ଷ ହେଲାଣି, ତ ୟାର ଡେଭଲପ୍ କିଛି ହେଇପାରୁନି, ସେ ବାବଦରେ ମୋତେ ଅଧେ କହିପାରିବେ?
ଆଜି ତ ମୁଁ ଏଇ ମୋତେ ସୁଯୋଗ ମିଳିଲା ପ୍ରଥମ ଥର କରିକି ଏଇ ଅନୁଷ୍ଠାନରେ ତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବାକୁ। ନିଶ୍ଚିନ୍ତ ଭାବରେ ଅନୁଷ୍ଠାନର ମେମ୍ବର୍ସ ମାନେ ସେମାନେ ତାଙ୍କର ଯେଉଁ ଆମ ଆଗରେ ଦାବି ରଖିଲେ କି ଗୋଟେ ତାଙ୍କ ପାଖରେ ଗୋଟେ ଭଲ ବସିବା ପାଇଁ ଗୃହ ନାହିଁ, ତାଙ୍କର ଏଇ ପଡ଼ିଆର ଟିକେ ସୌନ୍ଦର୍ଯ୍ୟକରଣ କରିବା ତାଙ୍କର ଆବଶ୍ୟକତା ଅଛି। ନିଶ୍ଚିନ୍ତ ଭାବରେ ଆମ ପକ୍ଷରୁ କ'ଣ ସମ୍ଭବପର ହେଇପାରିବ, ତାହା ଆମେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବୁ କି ଆଗାମୀ ଦିନରେ ସେମାନେ ଯେଉଁ ତାଙ୍କୁ ଯେଉଁ ଭଲ ଗୋଟେ ଆରେଞ୍ଜମେଣ୍ଟ କରିକି, ଅର୍ଗାନାଇଜ୍ କରିକି କ'ଣ ସବୁ କରିହେବ, ଆମେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବୁ।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।